ମାହାଙ୍ଗା ବ୍ଲକ ପ୍ଲଲିସାହି ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ମହିଳା ମହାବିଦ୍ୟାଳୟ ପଲ୍ଲୀସାହିର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ କଟକ ସଦର ଉପଜିଲ୍ଲାପାଳ ତଥା ମାହାଙ୍ଗା ମହିଳା କନିଷ୍ଠ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି କମଲଜିତ ଦାସ, କଲେଜ ପରିଚାଳନା କମିଟି ସଭାପତି ବିବେକାନନ୍ଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସଙ୍କ ସମେତ ବହୁ ବିଶିଷ୍ଟ ଅତିଥି ବୃନ୍ଦ ଯୋଗଦାନ କରି କଲେଜର ବାର୍ଷିକ ଉତ୍ସବ ଅବସରରେ କଲେଜ ଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ କିପରି ଅଧିକରୁ ଅଧିକ ବିକାଶ କରାଯାଇପାରିବ, ସେ ଦିଗ ଉପରେ ବିଶେଷ ଭାବେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜ କର୍ମଚାରୀ, ଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଗ୍ରାମବାସୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ କୃତି ଛାତ୍ରକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ପ୍ଲଲିସାହି ଓମେନ୍ସ କଲେଜରେ ଆମେ ବାର୍ଷିକ ଉତ୍ସବ ପାଳନ କରିବା ସହିତ ସାରା ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଥିବା ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଉଦଯାପିତ କରିଛୁ। ଯେଉଁ ପିଲାମାନେ, ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ପ୍ରତିଭା ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ସବୁ କଲେଜରେ କରାଯାଉଛି। ଏବଂ ଆମର ଏକମାତ୍ର ଲକ୍ଷ୍ୟ କି ପ୍ଲଲିସାହି ଓମେନ୍ସ କଲେଜକୁ ଯେତେ ଅଧିକରୁ ଅଧିକ ଉନ୍ନତି କରିକି ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନଙ୍କର ମାନସିକ, ବୌଦ୍ଧିକ ଏବଂ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ ଆମ ଝିଅମାନଙ୍କର ଏବଂ ଯେମିତି ଭବିଷ୍ୟତ ତାଙ୍କର ମଧ୍ୟ ସେଥିପାଇଁ ଉଜ୍ଜଳ ହେଇପାରିବ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଏ କଲେଜକୁ ଆହୁରି ଅଧିକ ଉନ୍ନତି କରାଯିବ ଆଉ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ଯୋଗାଇ ଦେବୁ।
ଦେଖନ୍ତୁ, ଆଜି ମାହାଙ୍ଗାର ମହିଳା ବିଦ୍ୟାଳୟ ପ୍ଲଲିସାହି ଓମେନ୍ସ କଲେଜକୁ ଆମେ ଆସିଥିଲି। ବହୁତ ସୁନ୍ଦର ପରିବେଶ ଏଇ କଲେଜର, ବହୁତ ସୁନ୍ଦର ଲାଗିଲା। ଏଇଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି ତାଙ୍କ ପାଠପଢ଼ାକୁ ନେଇ। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନୂଆ ଓ ଆମ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ରଖିଛନ୍ତି ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏବଂ ପିଲାମାନେ କିପରି ଭଲ ପାଠ ପଢ଼ିବେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ କିପରି ଆଗକୁ ଆଣିବେ, ସେମାନଙ୍କୁ ଆହୁରି କିପରି ଆଗକୁ ନେବା ପାଇଁ ଆମର ପ୍ରୟାସ ଯେଉଁ ଜାରି ରହିଛି, ସବୁ କଲେଜ ମାନଙ୍କରେ ଏବେ ହେଉଛି, ଏବେ ଜିଲ୍ଲାସ୍ତରୀୟ ମଧ୍ୟ ହେବାକୁ ଯାଉଛି। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏ ପ୍ରୋଗ୍ରାମରେ ସମସ୍ତେ ବହୁତ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍ତି। ଏବଂ ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେବି ସମସ୍ତଙ୍କୁ, ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଆମର ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ସବୁବେଳେ ସେମାନେ ଆଗକୁ ଆଗଭର ହେଇକି ଆସିକି ସମାଜକୁ ସେବା କରନ୍ତୁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।